ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।
ଦେଶର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ବର ସମର୍ପଣ ତରଫରୁ ପଣ୍ଡିତ ଡକ୍ଟର ଦାମୋଦର ହୋତା ଓ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନୂଆଦିଲ୍ଲୀର ହାଉଜଖାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ଉପଲକ୍ଷେ ଆୟୋଜିତ ଏକ ଶୋକସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଉଭୟ ମହାମନୀଷୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧା ନିବେଦନ କରିଥିବା ଦେଖାଯାଇଥିଲା। ସ୍ୱର୍ଗତ ଦାମୋଦର ହୋତା ଉଭୟ ହିନ୍ଦୁସ୍ତାନୀ ଓ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଜଣେ ଅମ୍ଳାନ ପ୍ରତିଭା ଓ ଉଜ୍ଜଳ ନକ୍ଷତ୍ର ଥିଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ତାଙ୍କର ପରଲୋକରେ ଏକ ମହାନ ସୃଜନଶୀଳ ଯୁଗର ଅବସାନ ଘଟିଲା ବୋଲି ସେମାନେ ଦର୍ଶାଇଥିଲେ। ସମାରୋହର ମୁଖ୍ୟ ଆୟୋଜକ ଡକ୍ଟର ହୋତାଙ୍କର ବରିଷ୍ଠ ଶିଷ୍ୟ ତଥା ସୁନାମଧନ୍ୟ ସଙ୍ଗୀତଜ୍ଞ ଆଚାର୍ଯ୍ୟ ଅଭିମନ୍ୟୁ ଗୁରୁଜୀଙ୍କର ମୌଳିକ ଗାୟନ ଶୈଳୀ, ଅନନ୍ୟ ସଂରଚନା ଓ ସ୍ୱତନ୍ତ୍ର ସାଙ୍ଗୀତିକ ପରମ୍ପରାକୁ ବିଶ୍ୱଭରି ତାଙ୍କର ଶିଷ୍ୟ ଶିଷ୍ୟାମାନେ ବଜାୟ ରଖିବ ବୋଲି ଉଲ୍ଲେଖ କରିଥିଲେ। ଭାରତରତ୍ନ ଲତା ମଙ୍ଗେଶକର ମା ସରସ୍ୱତୀଙ୍କର ବରପୁତ୍ରୀ ଥିଲେ ଓ ମା ସରସ୍ୱତୀ ତାଙ୍କୁ ସସ୍ନେହ ଓ ସସମ୍ମାନେ ତାଙ୍କ ନିକଟକୁ ସ୍ୱର୍ଗକୁ ନେଇଯାଇଛନ୍ତି ବୋଲି ସମ୍ମାନିତ ଅତିଥି ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ତାଙ୍କର ଅଡ଼ିଓ ବକ୍ତବ୍ୟରେ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ପଣ୍ଡିତ ସୁରେନ୍ଦ୍ର ସିଂ ଓ ଡକ୍ଟର ଚିତ୍ତରଞ୍ଜନ ପାଣି ମଧ୍ୟ ଅଡ଼ିଓ ବାର୍ତ୍ତା ଜରିଆରେ ସେମାନଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ବିଜୟିନୀ ଫାଉଣ୍ଡେସନର ଅଧ୍ୟକ୍ଷା ରୀତା ପାତ୍ର, ଯୋଗେନ୍ଦ୍ର ଗର୍ଗ, ଡକ୍ଟର ସଞ୍ଜୟ ଶ୍ରୀବାସ୍ତବ, ଉର୍ମିଳା ଶର୍ମା, ଗୀତା ଗେନ୍ଦ, ଅକ୍ଷୟ ଓଝା, ପ୍ରତିମା ଶର୍ମା, ରେଖା ଦେହେରିଆ ଓ ଚନ୍ଦନା ରାଉଳ ପ୍ରମୁଖ ସେମାନଙ୍କର ଭାଷଣରେ ସ୍ୱର୍ଗତ ଡକ୍ଟର ହୋତା ଓ ସ୍ୱର୍ଗୀୟା ସୁଶ୍ରୀ ଲତା ମଙ୍ଗେଶକରଙ୍କର ସଙ୍ଗୀତ କ୍ଷେତ୍ରରେ ଅଦ୍ଭୁତପୂର୍ବ ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୁରୁ ଦାମୋଦର ହୋତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଦଶାବତାର ସ୍ତୋତ୍ରକୁ ଆଚାର୍ଯ୍ୟ ଅଭିମନ୍ୟୁ ଖୁବ୍ ସୁନ୍ଦର ଓ ସୁଲଳିତ ଢଙ୍ଗରେ ଗାୟନ କରି ଶ୍ରୋତାମାନଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲେ। ଅନ୍ୟ କଳାକାରମାନଙ୍କ ମଧ୍ୟରେ ସ୍ୱପ୍ନାରାଣୀ ରାଉତ, ଦିବ୍ୟଲୋଚନ, ସଚିନ ସିଦ୍ଧାନ୍ତ ଦୁବେ, ବିବାନ ଦୁବେ, ଅନିକା ଶର୍ମା ପ୍ରମୁଖ ସଙ୍ଗୀତ ମାଧ୍ୟମରେ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଭା ଶେଷରେ ଲବ୍ଧପ୍ରତିଷ୍ଠ ସାହିତ୍ୟିକ ଡକ୍ଟର ଚନ୍ଦ୍ରମଣି ବ୍ରହ୍ମଦତ୍ତ ଶ୍ରଦ୍ଧା ଅଧିବେଶନର ସାରମର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଧନ୍ୟବାଦ ମଧ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକଓଡିଶା।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।